ତ ଭାଇ, ଚିକେନ କଷା ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ଆଜି ଗୋଟେ ୟୁନିକ୍ ଷ୍ଟାଇଲ ଆଇଟମ ତିଆରି କରିବା, ଯାହାର ନାଁ ହଉଛି ବାଉଁଶ ଚିକେନ। ତ ମୋ ୟୁଟ୍ୟୁବ ଫ୍ୟାମିଲି ଭିତରୁ ନିରଞ୍ଜନ ସାହୁ ନାମର ଜଣେ ଭାଇ କମେଣ୍ଟ କରିଥିଲେ, ବାଉଁଶ ଚିକେନ କର। ଆଉ ମୋ ଇନଷ୍ଟା ଫ୍ୟାମିଲି ଭିତରୁ ଦେବାଶିଷ ନାମର ଜଣେ ଭାଇ କମେଣ୍ଟ କରିଥିଲେ, ଚିକେନର ଗୋଟେ ନୂଆ ଆଇଟମ ତିଆରି କର। ଆଜି ସ୍ପେଶାଲ ସେ ଭାଇମାନଙ୍କ ଚ୍ୟାଲେଞ୍ଜ ଆଉ ଆପଣଙ୍କ ଡିମାଣ୍ଡରେ କରିବା ବାଉଁଶ ଚିକେନ। ପ୍ରଥମେ ଚିକେନକୁ ଧୁଆ ଧୁଇ କରି ପିଆଜ ବିଲାତିକୁ କାଟି ଆଉ ସବୁ ମସଲା ଫସଲା ପକେଇ 15ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେଲୁ। ପ୍ରାୟତଃ ସମସ୍ତଙ୍କର ଚିକେନଟା ଆସିଲେ ଦୁଇ ପ୍ରକାର ଆଇଟମ ତିଆରି ହେବାଟା କମନ, ଚିକେନ ପକୋଡା, ଚିକେନ କଷା। ଆହୁରି ବି ଆଇଟମ ତିଆରି ହଉଥିବ, କିନ୍ତୁ ଏଇ ଦିଟା ଆଇଟମ ପୁରା କମନ ସମସ୍ତଙ୍କ ଘରେ। ଆଉ ମାର୍କେଟରେ ବି ଏବେ ବାଉଁଶ ଚିକେନ ମିଳିଯିବ, କିନ୍ତୁ ବହୁତ ଖୋଜାଖୋଜି ପରେ। ଆଉ ଆମ ବାଲେଶ୍ୱରରେ ବର୍ଷକର 12 ମାସ 12ଟା ମେଳା, ଆଉ ମେଳାରେ ଆପଣମାନଙ୍କୁ ସବୁଆଡେ ମିଳିଯିବ ପ୍ରାୟ ବାଉଁଶ ଚିକେନ। ଆଉ ମୁଁ ବି ମେଳାରେ ଥରେ ଟ୍ରାଏ କରିଥିଲି ବାଉଁଶ ଚିକେନ, ଯାହାର ପ୍ରାଇସ୍ ମତେ ପଡିଥିଲା 150 ଟଙ୍କା, କିନ୍ତୁ ଧୂଆଁଟିଆ ଲାଗିବାରୁ ସବୁ ଫିଙ୍ଗି ଦେଇଥିଲି। ଆଉ ଏପଟେ ଆପଣଙ୍କ ସହ କଥା ହଉ ରେଡି ହେଇଗଲା ଆମର ବାଉଁଶ ଚିକେନ। ଆଉ ଟେଷ୍ଟ କଥା କହିଲେ ଧୂଆଁଟିଆ ଲାଗିବ ବୋଲି ଭାବୁଥିଲି, କିନ୍ତୁ ଟେଷ୍ଟ କଥା କହିଲେ ପୁରା ଜବରଦସ୍ତ ଲାଗେ। ତ ନେକ୍ସଟ ଚ୍ୟାଲେଞ୍ଜ ଭିଡିଓରେ କଣ ରୋଷେଇ କରିବା, ନିହାତି କମେଣ୍ଟ କରିବେ।